ଯାଜପୁରର ବ୍ୟାସନଗର ସହରର ଏକ ଆବର୍ଜନା କୁଣ୍ଡରେ ପରିଣତ ହୋଇଛି। ପ୍ଲାଷ୍ଟିକ ବୋତଲ, ଗ୍ଲାସ, ଖାଇବା ପ୍ଲେଟ୍, ଜରି, ମେଡିସିନ ଖୋଳ ଏମିତି କୁଢ଼ କୁଢ଼ ଅଳିଆ ଗଦା ହୋଇ ରହିଛି। ଦୁର୍ଗନ୍ଧରେ ଫାଟୁଛି ନାକ। ଆଉ ଇଏ ହେଉଛି ଡ୍ରେନ୍ର ହାଲ। ଅଳିଆ ଏମିତି ଭର୍ତ୍ତି ହୋଇଛି ଯେ ପାଣି ଯାଇପାରୁନି। ମୁଖ୍ୟ ରାସ୍ତା, ସମସ୍ତ ଗଳିକନ୍ଦି, ଜନଗହଳିପୂର୍ଣ୍ଣ ସ୍ଥାନ, ମେଡିକାଲ ପରିସର ଓ ରେଳ ଷ୍ଟେସନ ଅଞ୍ଚଳରେ ଦେଖିବାକୁ ମିଳିଛି ସମାନ ଚିତ୍ର। ପୂତି ଗନ୍ଧମୟ ପରିବେଶ ଯୋଗୁଁ ବଢୁଛି ମଶା ବଂଶ। ମଶାଙ୍କ ଉପଦ୍ରବରେ ଲୋକେ କେଉଁଠି ବି ଥୟ ହୋଇ ବସି ପାରୁନାହାନ୍ତି। ଡେଙ୍ଗୁ, ମ୍ୟାଲେରିଆ ଆଦି ରୋଗ ବ୍ୟାପିବାର ଆଶଙ୍କା ଦେଖାଦେଇଛି।
ଆମର ଏଠି ମଶା ଆଗରୁ ତ ମଶା ଧୂପ ଧୂଆଁ ଦିଆହେଉଥିଲା, ଏବେ କିନ୍ତୁ କିଛି ନାହିଁ। ମଶା ସବୁବେଳେ ଖାଲି କାମୁଡ଼ୁଛନ୍ତି, ସକାଳେ ସନ୍ଧ୍ୟାବେଳେ ବସେଇ ବି ଦେଉନାହାନ୍ତି। ଆ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ଆମେ କେମିତି ରହିବୁ? ମାନେ ଏବେ ସେଇ ମଶା କାମୁଡ଼ିବା ଦ୍ୱାରା କୁଣ୍ଡେଇ ହେଉଛି, ଫଳି ଯାଉଛି।
ମଶା ଧୂଆଁ ଚାଲିଲେ କିଛି ଦିନ ପାଇଁ ମଶା ଦାଉରୁ ମଧ୍ୟ ଆମେ ରକ୍ଷା ପାଇଥାଉ। ଯେଉଁ ଡ୍ରେନେଜ୍ ସମସ୍ୟା ମଧ୍ୟ ହେଇଛି, ଡ୍ରେନ୍ରେ ମଧ୍ୟ ଡ୍ରେନ୍ ସଫା ହେଉନି, ସେଥିରୁ ମଧ୍ୟ ମଶା ଭାରି ଉତ୍କଟ ସମସ୍ୟା ସୃଷ୍ଟି ହେଇଛି। ତେଣୁ ଏ ମଶା ଦାଉରୁ ଯଦି ରକ୍ଷା ଲୋକ ପାଇବାକୁ ହେଲେ ମ୍ୟୁନିସିପାଲିଟି ତରଫରୁ ମଶା ଧୂଆଁ ଦେବାର ଆବଶ୍ୟକତା ରହିଛି, ଲୋକଙ୍କୁ ସଚେତନ ମଧ୍ୟ କରିବାର ଆବଶ୍ୟକତା ରହିଛି।
ସହରର ସ୍ୱଚ୍ଛତା ପ୍ରତି ବ୍ୟାସନଗର ପୌରପାଳିକାର ନିଘା ନାହିଁ ଜମା। ଅଳିଆ ଆବର୍ଜନା ଉଠୁନି କି ଡ୍ରେନ୍ ସଫା ହେଉନି। ମଶା କଲବଲ କରୁଛନ୍ତି, ହେଲେ ମଶା ତେଲ ସିଞ୍ଚନ ହେଉନି। ତେବେ ଡ୍ରେନ୍ ଗୁଡ଼ିକର ପୁନରୁଦ୍ଧାର ଓ ପରିମଳ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ମଶାର ଏତେ ମାତ୍ରାରେ ବଢ଼ିଗଲେଣି ମଶା ଦିନ ତ ଦିନ, ରାତିରେ ବି ଆମକୁ ରଖେଇ ଶୋଇ ଦେଉନାହାନ୍ତି। ଡର ମାଡ଼ୁଛି ଯେମିତି ଡେଙ୍ଗୁ ଜ୍ୱର ବ୍ୟାପୁଛି। ତ ମଶାମାନଙ୍କ ପାଇଁ କିଛି ନିବାରଣ ଇଏ ହେଲେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ମ୍ୟୁନିସିପାଲିଟି ତରଫରୁ ହେଉ କି ସରକାରଙ୍କ ଦ୍ୱାରା ହେଉ, ଅଳିଆ ଆବର୍ଜନା ପରିଷ୍କାର ପାଇଁ କି ଡ୍ରେନ୍ ସଫା ପାଇଁ ଏସବୁ ବନ୍ଦୋବସ୍ତ କଲେ ମଶା ଟିକେ କମିଯାଆନ୍ତେ।
ଡ୍ରେନେଜରେ ଯୋଡ଼େ ଯୋଡ଼େ ବ୍ଲକେଜ୍ ହେଉଛି, ସେଠି ମଶା ହେଇଯାଉଛି। ତ ସେ ନେଇକି ଆମ ଅଲରେଡ଼ି ଯେଉଁ ଅଛି ଆପଣଙ୍କର 12 ତାରିଖରେ କାଉନସିଲରେ ମିଟିଂ ଅଛି, ସେଠି ଡିଟେଲ୍ ଡ୍ରେନେଜ୍ ପ୍ଲାନ୍ ଯେଉଁ ଅଛି ଆମେ ଆପ୍ରୁଭ୍ କରୁଛୁ। ଗୋଟେ ଥର ସେ ଆପ୍ରୁଭ୍ ହେଇଗଲେ ଏଇ ଯେଉଁ ୱାଟର ଲଗିଂ ଇସ୍ୟୁ ସରିଲା ପରେ ହେବ।
ସହରର ପରିମଳ ବ୍ୟବସ୍ଥା ପ୍ରତି ପୌର ପ୍ରଶାସନ ଆଖି ବୁଜି ଦେଇଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ଯାଜପୁର ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।